ପଞ୍ଚମ ଦିନରେ ଓୟୁଏଟି ୱାର୍କର୍ସ ୟୁନିୟନର କାର୍ଯ୍ୟବନ୍ଦ ଆନ୍ଦୋଳନ। 8 ଦଫା ଦାବି ନେଇ ଶ୍ରମିକମାନେ ଓୟୁଏଟି କୁଳପତିଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇ ବସିଛନ୍ତି। ଫଳରେ ପାଠପଢ଼ା ଠପ୍ ହୋଇଯାଇଛି। ବିଭିନ୍ନ ରିସର୍ଚ୍ଚ କାମରେ କର୍ମଚାରୀମାନେ ସହଯୋଗ କରୁଥିଲେ। 5 ଦିନ ହେଲା କର୍ମଚାରୀମାନେ ଆନ୍ଦୋଳନରେ ବସିଥିଲେ ବି କେହି ବି ତାଙ୍କ ସହ ଆଲୋଚନା କରୁନାହାନ୍ତି। ଫଳରେ ଅସନ୍ତୋଷ ବି ବଢ଼ୁଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଅଡ଼ି ବସିଛନ୍ତି ଶ୍ରମିକମାନେ। କେବଳ ଏତିକି ନୁହେଁ, ଆଗାମୀ ଦିନରେ ଓୟୁଏଟି ଗେଟ୍ରେ ତାଲା ପକାଇ ଦେବାକୁ ବି ଚେତାବନୀ ଦେଇଛି ଓୟୁଏଟି ୱାର୍କର୍ସ ୟୁନିୟନ।
ମିନିମମ୍ ୱେଜ୍ ଯୋଗାଇ ଦିଅନ୍ତୁ ଏବଂ ଚାକିରିର ସ୍ଥାୟିତ୍ୱ ଏମାନଙ୍କର କେମିତି ହେବ ସେ ଦିଗରେ କାମ ଆରମ୍ଭ କରନ୍ତୁ। ଆଉ ଯେଉଁ ମିନିମମ୍ ଦାବି ESI EPF, ତାକୁ ତୁରନ୍ତ ESI EPF office registration କରନ୍ତୁ ଏବଂ ତାଙ୍କର ପଇସା ଜମା କରନ୍ତୁ। ଯଦି ନ କରିବେ ତାହେଲେ ଓୟୁଏଟି ଗେଟ୍ରେ ତାଲା ଝୁଲିବ, କାରଣ ଆଜି ଇଏ ଆନ୍ଦୋଳନ ଶେଷ ହେବନି, ଇଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।